ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଇଁ ମାମୁଁ ଗାଁ ବିଷୟରେ ଦୁଇ ପଦ କହେମି। ମାମୁଁ ଗାଁ ଗଲେ ଲାଗ୍ସି ମଜା, ମାମୁଁ ଗାଁ ଗଲେ ଲାଗ୍ସି ମଜା, ସେନ ଖାଏବ ଖିରି ତରକାରୀ ପିଠାମଡ଼ା ଆର୍ ଗଜା। ମାମୁଁ ଘର୍କେ ଗଲେ ପହଞ୍ଚି ଯେନ ବି ଥିଲେ ମାମୁଁ ମାଇଁ ଆଏସନ୍ ଧେଇଁ। ଯଦି ଦେଖି ପକାଲେ ମେଇ ଘରେ ମାର୍ସନ୍ ମୁଡ଼ିଆ ଗହକି ହେସନ୍ କେତେ, ଦେଖି ପକାଲେ ମେଇ ଘରେ ମାର୍ସନ୍ ମୁଡ଼ିଆ ଗହକି ହେସନ୍ କେତେ। ଯେନ୍ ବି ଗାଁ ଯ, ଯାହାର୍ ବି ଘର୍କେ ଯ, ମାମୁଁ ଗାଁ ଆର୍ ମାମୁଁ ଘରର୍ ତଲେ ସତେ, ମାମୁଁ ଗାଁ ଆରୁ ମାମୁଁ ଘରର୍ ତଲେ ସତେ। କଂସାର୍ ଖୁରିତିନ୍ ଗୋଡ଼୍ ଧୁଇବାର୍ ଲାଗି ଦେବେ ପାଏନ୍, କଂସାର୍ ଖୁରିତିନ୍ ଗୋଡ଼୍ ଧୁଇବାର୍ ଲାଗି ଦେବେ ପାଏନ୍, ଭଞ୍ଜାକେ ଭଞ୍ଜା ଆକାରେ ନାଇଁ, ରଜା ହିସାବେ ଦେଖାବେ ମାଏନ୍। ଆର୍ ଯଦି ମାମୁଁର୍ ସାଙ୍ଗେ ଭେଟ୍ ପଡ଼ିଗଲ, ମାମୁଁ ବୋଲବେ, କାଁ ବୋଲବେ ମାମୁଁ? ମାମୁଁ ବୋଲବେ, ଏଲ ଭଞ୍ଜା ମାର୍ମା ଗଞ୍ଜା, ଏଲ ଭଞ୍ଜା ମାର୍ମା ଗଞ୍ଜା, କେତେ ଦିନ କେତେ ତୁନ୍ ତରକାରୀ ତାର୍ ସାଙ୍ଗେ କରିଦେବେ ଖଞ୍ଜା। ସଦା ଦର୍ଶକ ବନ୍ଧୁ, ମାମୁଁ ଗାଁର ଯେନ୍ ମଜା, ସେ ମଜା ଆଉ କୌଣସି ଜାଗାରେ ନାଇଁନ। ନିଜର ଗାଁର୍ ପରେ କେନ୍ ଗାଁ ବହୁତ ବଢ଼ିଆ ଲାଗ୍ସି ବେଲେ ସେଟା ହଉଛେ ଆମର୍ ମାମୁଁ ଗାଁ। ଆଉ ଦଶହରା ଛୁଟି, ଖରା ମାସ ଛୁଟି, ଧାନ କଟା ଛୁଟିରେ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲା ମାମୁଁ ଗାଁ ଯାଇଛୁଁ। ଆର୍ ମାମୁଁ ଗାଁ ଆମର୍ ଲାଗି ସବୁଠାରୁ ବେଷ୍ଟ ଜାଗା ବୁଲବାର୍ ଲାଗି, ରହେବାର୍ ଲାଗି। କେତେ ଜିନିଷ୍ ଖାଏବ, କେତେ ଜିନିଷ୍ ମାନେ ମଜା ମଜଲିସ୍ କର୍ବ। ଆଉ ମାମୁଁ ଗାଁ ଯଦି ପଲେଇ ଯାଇଛ, ଓ ମା ଗୋ, ଯେନ୍ ଟ୍ରିଟମେଣ୍ଟ ମିଲ୍ବା, ଯେନ୍ ସେବା କରିବେ ମାମୁଁ ମାଇଁ ଘରେ, ତମକୁ ମହାପୁରୁ ବାଗି ଲାଗ୍ବା ପୁରା। ଭଞ୍ଜା ଖାଇଲନ କିନି, ଗୋଡ଼ ଧୋଇ ଦେବେ, ଗୋଡ଼ ଲଗଡ଼ି ଦେବେ, କେତେ ବଢ଼ିଆ। ଆଉ ଯେତେବେଲେ ତମେ ଗାଁକେ ଆଏବାର୍ ଟାଇମ୍ ହେବା, ତମ ନିଜର୍ ଘର୍କେ ଆଏବାର୍ ଟାଇମ୍ ଆଏବା, ସେତେବେଲେ ତମକୁ ପ୍ୟାଣ୍ଟ ସାର୍ଟ ଶାଢ଼ୀ ଘିନିଦେବେ। ତାର୍ ସାଙ୍ଗେ ସାଙ୍ଗେ ମେ ମାମୁଁ ଘରେ ଧର ଧର ଭଞ୍ଜା 200 ଟଙ୍କା ଧର, 100 ଟଙ୍କା ଧର ବୋଲି ଦେବେ। ତ ଇ ପ୍ରକାର ସୁକୁନଟା କୌଣସି ଜାଗାରେ ତମେ ନି ପାଅ, କେବଳ ମାମୁଁ ଗାଁରେ ହିଁ ମିଲ୍ବା। ଯେ ମାମୁଁ ଗାଁ ଯାଇଛେ ଆର୍ ଯାର୍ ପାଖେ ମାମୁଁ ଘର୍ ଅଛନ୍ ଆର୍ ମାଇଁ ଘର୍ ଅଛନ୍, ମାମୁଁ ମାଇଁ ଅଛନ୍, ସେମାନେ ହିଁ ଜାନିପାରବେ। ମାମୁଁ ମାଇଁ ଆମର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାରୀ ଏ। ମା ବୁଆ ପରେ ଯଦି ଆମକୁ କିଏ ନିଜର ଛୁଆ ପିଲା ହିସାବେ ଭାବସି ବେଲେ ସେଟା ହଉଛନ୍ ମାମୁଁ ଆର୍ ମାଇଁ କରି। ମାରେ ମାମୁଁ ଆର୍ ମାରେ ମାଇଁ ପରେ ତ ମା ଶବ୍ଦ ମାମୁଁ ଆର୍ ମାଇଁ ଥିନ୍ ଯୁଡ଼ି ହେଇକିରି ରହିଛି। ମାମୁଁ ଘରର ମର୍ଯ୍ୟାଦା ଆମର୍ ସମାଜରେ ବହୁତ, ଯାହାର କଳନା ଆମେ କରି ନି ପାରୁଁ। ମା ବୁଆର୍ ପରେ ଆମକୁ ଯିଏ ସମ୍ଭଲାସି ସେଟା ହଉଛେ ମାମୁଁ ଆର୍ ମାଇଁ। ଗୁଟେ ମାମୁଁ ମାଇଁ କେତେ ତାକର୍ ଭ୍ୟାଲୁ ଦେଖ। ଯେତେବେଲେ ଆମେ ଛୋଟ୍ ହେମା, ଭଞ୍ଜା ଭଞ୍ଜା ବୋଲିକିରି ଆମକୁ ସେବା ଶୁଶ୍ରୂଷା କରିବେ। ଯେତେବେଲେ ଆମେ ବିହା ବରପନ୍ ହେମା, ଆମର୍ ଲାଗି କେତେ ସାମାନ ପତର୍ ଆନବେ, ଆମର୍ ମଙ୍ଗଳା ଭାର ଆନସନ୍ ମାମୁଁ ମାଇଁ ଘରେ, ଏତେ ଟଙ୍କା ଖର୍ଚ୍ଚା କରସନ୍। ତ ଇ ପ୍ରକାର ସମ୍ମାନ, ଇ ପ୍ରକାର ଭଲ ପାଇବାଟା ମାମୁଁ ଠାନୁ ମାଇଁ ଠାନୁ ଆର୍ ଅଲଗା କୌଣସି ଜାଗାରେ ନି ପାଅ। ତ ଆମେ ମାନେ ବହୁତ ଭାଗ୍ୟବାନ ଏ, ଯାହା ବି ହଉ ଆମର୍ ପାଖେ ମାମୁଁ ମାଇଁ ଅଛନ୍, ଆମର୍ ପାଖେ ମାମୁଁ ଗାଁ ଅଛି। ତ ଆଉ ଗୋଟେ କଥା, ମାମୁଁ ଗାଁ ଗଲେ ମାର୍ ନାଁରେ ପରିଚିତ ହେବ। ଓ ଏଇଟା ଅମକାର ପୁଅ, ଇଏ ବା ଦେଖ ତୋର ପିଲା ଏଡ଼େ ହେଇଗଲାନ ବୋଲବେ। ତ କାଣା କାଣା ଭାବଲ, ଖରା छुट्टी में मामू गाँ जाएगा या क्रिस का गाना सुनेगा? ତ ମାମୁଁ ଗାଁ ଯଦି ଯାହାକେ ପସନ୍ଦ ଲାଗ୍ସି ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ନମସ୍କାର।